ସକାଳ 8:30ରେ ବାରିପଦା ସର୍ବାଧିକ 37 ଡିଗ୍ରୀ ସେଲସିୟସରେ, 30 ଡିଗ୍ରୀ ଉପରେ 15 ସହର। 26 ତାରିଖରେ 46 ଡିଗ୍ରୀ ଡେଇଁବ ତାତି। ମାସ ଶେଷ ଯାଏ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରୁ ତ୍ରାହି ନାହିଁ। ବିପଜ୍ଜନକ ସ୍ତର ଛୁଇଁଲାଣି ୟୁଭି ମାତ୍ରା। ଆଜି 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବନ୍ୟଜନ୍ତୁଙ୍କ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ କରିବା ମାମଲା ତଦନ୍ତ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଇଡି ନିର୍ଦ୍ଦେଶକଙ୍କୁ ଚିଠି ଲେଖିଲେ ବନ୍ୟପ୍ରାଣୀ ପିସିସିଏଫ୍। ପୂର୍ବରୁ ଯାଜପୁରର ଏକ ଦମ୍ପତି ଏବଂ ଭଦ୍ରକର ମିର୍ଜା ମହମ୍ମଦ ଆରିଫଙ୍କୁ ଗିରଫ କରିଛି ବନ ବିଭାଗ। 3 ଲୋକସଭା ଏବଂ 16 ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। କେନ୍ଦୁଝର ଲୋକସଭା ଆସନରେ ମୋହନ ହେମ୍ବ୍ରମଙ୍କ ସ୍ଥାନରେ ବିନୋଦ ବିହାରୀ ନାୟକ। କଣ୍ଟାମାଳ, କବିସୂର୍ଯ୍ୟନଗର, ଜୟଦେବ ବିଧାୟକ ପ୍ରାର୍ଥୀ ବଦଳିଲେ। ସିଦ୍ଧାର୍ଥ ସିପ୍ରା ସୋନାଲିଙ୍କୁ ପ୍ରାର୍ଥୀ କଲା ଦଳ। ଆଜି ଆସିପାରେ ବିଜେପିର ବାକି ପ୍ରାର୍ଥୀ ତାଲିକା। 25ରେ ସରିବ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ। ହେଲେ ଜୟପୁର ବିଧାନସଭା ପାଇଁ ଏଯାଏ ଘୋଷଣା ହୋଇନାହିଁ ପ୍ରାର୍ଥୀ। ମୋଟ 16ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ବାକି।